ଏତେ ମୋଟା ହାତଟାରେ ସେ କେମିତି ଇଞ୍ଜେକ୍ସନଟା ପଶେଇଲା, ମୁଁ ସେ ଭାବୁଛି। Hi, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍।
ମୁଁ ମିସେସ୍ ଜେକେଆର୍।
ତ ଆଜି ଆକ୍ଚୁଆଲି ଗୋଟେ ଡର ଡେଟା, ଡର, ଫିୟର।
ବର୍ଷର ଅପେକ୍ଷା କରି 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 ଲାଷ୍ଟରେ ଆଜି ଆମେ ଭ୍ୟାକ୍ସିନ ନଉଛୁ, ଫିର ସିଏ ବି ଫିର କୋଭିଡ ଭ୍ୟାକ୍ସିନ।
ତ ଆଉ ସେ ପୁଣି ଏଇଠି ନେଉଛୁ। ତ ବହୁତ ବର୍ଷ ହେଲାଣି ମୁଁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଜମା ନେଇନି, ହେଲା କି? ତେଣୁ ଡର ଅଲରେଡ଼ି ପ୍ରବଳ ଅଛି। ହେଲା।
ମାନେ ମୁଁ ଡରେନି ଇଞ୍ଜେକ୍ସନ ଇଏ ଡରେନି, ବଟ୍ ଆଙ୍କୁ ଦେଖିକି ମୁଁ ବେଶୀ ଡରୁଛି।
ଆଉ ତମେ ମୋତେ ଦେଖନି ହେଲା। ତ ଏବେ ଆମର ଅଛି 4ଟା ବେଳେ ଅଛି ଆପଏଣ୍ଟମେଣ୍ଟ। ଆମେ ଆକ୍ଚୁଆଲି ଏଠି ପ୍ରି ରେଜିଷ୍ଟର କରିକି ଯାଇଥିଲୁ ଇଣ୍ଡିଆ ଯେବେ ଯାଇଥିଲୁ ତା ଆଗରୁ। ତ ଆମକୁ ମଣ୍ଡେ ହଠାତ୍ ମେଲ୍ ଆସିଲା କି ଯେହେତୁ ରେଜିଷ୍ଟର କରିଥିଲ, ତମେ ଏବେ କ୍ୟୁରେ ରହିକି ଆପଏଣ୍ଟମେଣ୍ଟ ନେଇପାରିବ।
ମେଲ୍ ଆସିଲା।
ତ ସେଦିନ 1 ଆୱାର ଆରାଉଣ୍ଡ ରହିଲୁ ଆମେ କ୍ୟୁରେ। ତ ଫାଇନାଲି ଯାଉ ଦୁଇ ଅନଲାଇନରେ
ଅନଲାଇନରେ ଆମେ ରେଜିଷ୍ଟର ଯୋଉ କରିଥିଲୁ, ତାର ମେଲ୍ ଆସିଲା। ମେଲ୍ ଆସିଲାରୁ ହିଁ ଆମେ ଯୋଉ ଆପଏଣ୍ଟମେଣ୍ଟ ନେଲୁ।
ଆପଏଣ୍ଟମେଣ୍ଟ ନେଲୁ। ତ ଯାହା ଦୁଇ ଜଣଙ୍କର ସେମ୍ ପ୍ଲେସ୍ରେ ହେଇଯାଇଛି। ଆଉ ସେଇଟା ୱାକିନ୍ ଅଛି, କିନ୍ତୁ not sure କି ସେଠି ସୁଟ୍ କରିହେବ କି ନାହିଁ। ଯେତେ ପର୍ଯ୍ୟନ୍ତ ସୁଟ୍ କରିହେବ ସେ ପର୍ଯ୍ୟନ୍ତ ଦେଖିବା। ଆଉ all is well, all is well କୁହ, all is well.
No.
ତ ଚାଲନ୍ତୁ, ଏବେ ଆମେ କ୍ୟାବ୍ ବୁକ୍ କରିଦେଇଛୁ, ତ ଆସିବ, ଏବେ ଚାଲିବା। ଆଉ ତ ଆମେ ପୁରା ରେଡ଼ି ହେଇଛୁ। ଏବେ ନେଇଯାଇଛୁ ଆମର ପ୍ରୁଫ୍ ନେଇଯାଇଛୁ, ପାସପୋର୍ଟ।
ଆଇଡେଣ୍ଟି ପ୍ରୁଫ୍ ନେଇଛୁ, ତାପରେ ପାସପୋର୍ଟ ନେଇଛୁ, ତମର ଏସଏସଏନ୍ ଆଉ ଆମର ହେଲ୍ଥ ଇନ୍ସୁରାନ୍ସ ନେଇଛୁ।
ତାପରେ ନିଆ ହେଇଛି। ତାପରେ ଏଇଟା ତାର ଗୋଟେ ସଫ୍ଟ କପିଟା ନେଇଛୁ। ପାଣି ବୋଟଲ ନେଇଛୁ, କାରଣ ଲାଇନରେ ବେଶୀ ସମୟ ଛିଡ଼ା ହବ।
ବହୁତ ପଡିବ, କାହିଁକିନା ସେମାନେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଅଲରେଡି ଯେ ହଁ।
ଦେଇଛନ୍ତି ଯେ ପାଣି ବୋଟଲ ନେଇକି ଆସିଥିବ, ଦରକାର ହେଇପାରେ। ତ ଏବେ ଚାଲନ୍ତୁ, କ୍ୟାବ୍ ଆସିଗଲାଣି, ଯେ କ୍ୟାବ୍ରେ ବସିବ, ଚାଲନ୍ତୁ। ତ ଅଲରେଡ଼ି ଆମର ଗେଟ୍ରେ ଚେକ୍ ଇନ୍ କରିଦେଲେ ଆମର ଅଛି କି ନାହିଁ ଆପଏଣ୍ଟମେଣ୍ଟ। ତ ଏବେ ଲାଇନ୍ରେ ଛିଡ଼ା ହେଇକି ଯାଉଛୁ ଭିତରକୁ। ତ ଭିତରେ ଫର୍ମ ଫିଲ୍ଅପ୍ ଇଏ ଯାହା ହେବ ଆଉ। Thank you.
Line ଟିକେ ଦେଖିଦିଅ ପୁରା।
ହଁ, ତ ଭିତରେ ତ କିଛି ସୁଟ୍ କରିହେଲାନି, ତ ଆମର ଅଲରେଡ଼ି ହେଇଗଲା।
ଆମର ହେଇଗଲା। ଆକ୍ଚୁଆଲି ଆମେ ଏଇଟା ନେଲୁ ମଡର୍ନା, ରାଇଟ୍?
ମଡର୍ନା।
ମଡର୍ନା।
ତ ୱାନ୍ ଡୋଜ୍ ନେଲୁ, 28 ଡେଜ୍ ପରେ ଆଉ ଗୋଟେ Second dose.
ସେକେଣ୍ଡ ଡୋଜ୍।
ତ ଏବେ ତ 15 ମିନିଟ୍ ୱେଟ୍ କରିକି ଆସିଲୁ। ତ ଜଣା ନାହିଁ କ'ଣ ତାର ଇମ୍ପାକ୍ଟ ହେବ।
ହଁ।
ଗଲେ ପହଞ୍ଚିଲେ ଘରେ ଟିକେ ଟାଇମ୍ ଗଲେ ଜଣାପଡ଼ିବ କ'ଣ କ'ଣ ରିଆକ୍ସନ୍ ହେଉଛି ଆଉ। ଏତେ ମୋଟା ହାତଟାରେ ସେ କେମିତି ଇଞ୍ଜେକ୍ସନଟା ପଶେଇଲା, ମୁଁ ସେ ଭାବୁଛି। Finally we are back. First dose, first shot, First shot complete ହେଇଗଲା।
dose.
ତ ଆମେ ଦୁଇ ଜଣ ଯାକ ଲେଫ୍ଟ ସାଇଡ଼୍ରେ ନେଇଛୁ। ସେମାନେ ଗୋଟେ ଅପସନ୍ ଦେଉଥିଲେ, ମୁଁ କହିଲି ରାଇଟ୍ ସାଇଡ଼୍ଟା କ'ଣ ଗୋଟେ କାମ କରିବା, ଆଟଲିଷ୍ଟ ରୋଷେଇବାସ କରିକି ଖାଇବାକୁ ଦେବାକୁ ପଡ଼ିବ।
ଲେଫ୍ଟ ୟା ରାଇଟ୍? ହଁ।
ତ ଏଇଠି କିନ୍ତୁ ଗୋଟେ ଭଲ ଜିନିଷ ଆମେ ଦେଖିଲେ, ଯୋଉଟା ଆମେ ଡିସ୍କସ୍ କରୁଥିଲେ ଆସିଲା ବେଳେ, ଏଇଠି ପ୍ରୋସେସଟା ଆମେ ଆଗେ ତ ରେଜିଷ୍ଟର କରିଦେଇଥିଲୁ ଅଲରେଡ଼ି।
ଫାଷ୍ଟ ଆପଏଣ୍ଟମେଣ୍ଟ ନେଇଯାଇଥିଲୁ।
ଷ୍ଟାର୍ଟିଂରେ ସେମାନେ ଆଗେ ଚେକ୍ କରିଦେଉଛନ୍ତି ତମର ଯେତେବେଳେ ତମର QR code ଗୋଟେ ଆସିଥିବ ତମକୁ ଇଏ ପରେ, ସେ ଫାଷ୍ଟ ଷ୍ଟେପ୍ ହେଉଛି ସେଇଟା।
ସ୍କାନ କରିଦଉଛନ୍ତି ତାଙ୍କର।
ସେମାନେ QR code scan କରିଦେଇକି ତମକୁ ଭିତରକୁ ଛାଡ଼ିବେ। ତାପରେ ସେ ଲାଇନଟା ଏମିତି ଯାଇଛି, ଲାଇନ୍ ପାଇଁ ତାଙ୍କର ବ୍ୟାରିକେଡ୍ ବି ପୁରା କରାହେଇଛି।
ବ୍ୟାରିକେଡ କରାହେଇଛି। ସେ ପୁଣି ଯୋଉ ଆମର ହେଇନି ପୁରୀ ମନ୍ଦିରରେ ଯେମିତି ବ୍ୟାରିକେଡ ବ୍ୟାରିକେଡ ସେମିତି
ହଁ, ସେଇ ଟାଇପ୍ର। ଆଉ ସେଠି ବି 6 ଫିଟ୍ ଡିଷ୍ଟାନ୍ସ ସବୁ ରଖିକି ଚାଲିବ। ଆଉ ଗୋଟେ ଷ୍ଟେପ୍ରେ କ'ଣ କରିବେ ସେମାନେ, ଆପଣଙ୍କୁ ଗୋଟେ ଗ୍ରୀନ୍ କଲର୍ର ଗୋଟେ ଷ୍ଟିକରଟେ ଦେବେ।
ଚିଟ୍ ଦେବେ।
ସେ ଷ୍ଟିକରଟା ତମେ ନେଇକି ତମକୁ ଯୋଉ ଡକୁମେଣ୍ଟ ଦେବେ, ସେ ଡକୁମେଣ୍ଟରେ ମାରିବ।
ହଁ।
ସେ ଷ୍ଟିକରର ମିନିଂ ଯେ ତମେ ଅଲରେଡ଼ି ରେଜିଷ୍ଟର କରିଛ ଆଉ ସେମାନେ ଭେରିଫାଏ କଲେ। କାରଣ ସେଇଠି ସେମାନେ ଆମକୁ ପଚାରିଲେ ତମ first name, last name, date of birth, ସେମାନେ ଭେରିଫାଇ କଲେ ଯେ ଯିଏ ରେଜିଷ୍ଟର କରିଛି ସେଇ ଲୋକ ଆସିଛି କି ନାହିଁ।
ପଚାରିଲେ। ମୁଁ ଆଙ୍କୁ କହୁଥାଏ, ମୁଁ ଫାଷ୍ଟ, ମୁଁ ଆଗେ ଭ୍ୟାକ୍ସିନ ନେବି, ତାପରେ ତମେ ନବ।
ତାପରେ ସେମାନେ ଦେଇଦେଲେ ଡକୁମେଣ୍ଟ।
ଡକ୍ୟୁମେଣ୍ଟ। ଆମେ ତାକୁ ଚାଲି ଚାଲି ଫିଲ୍ଅପ୍ କଲୁ, ଲାଇନରେ ଥିଲୁ, ଫିଲ୍ଅପ୍ କଲୁ, pen with pitchboard with paper ଦେଇଥିଲେ।
ବୋର୍ଡ ଦେଇ ଦେଇଥିଲେ। ତ ସେଇଥିରେ ତମକୁ ସେଇଟା 5 ମିନିଟ୍ସ ଲାଗିବ ଟୋଟାଲ, ଯୋଉଠି ଭ୍ୟାକ୍ସିନ ଦିଆହଉଛି ସେଇ ଜାଗାକୁ ଯିବା ପାଇଁ। ସେଇ 5 ମିନିଟ୍ସ ଭିତରେ ତମେ ଫିଲ୍ କରି କରି ଚାଲିବ।
କୋଉଠି ରହିଛ, ତମ ଆଡ୍ରେସ, ତମର କିଛି ସିମ୍ପଟମ ଅଛି କି ନାହିଁ, କିଛି ଫିଭର ହେଇଛି କି ନାହିଁ, ବାସ୍।
Plus date of birth.
Date of birth.
ପହଞ୍ଚିଲା ପରେ ସେମାନେ ତମକୁ ଯୋଉ ଫିଲ୍ କରିଥିବେ ସେଇଟା ଭେରିଫାଇ କରିବେ ଯେ ଯୋଉଠି ଭୁଲ କରିଥିବ ସେମାନେ ତାକୁ ଠିକ କରିଦେବେ। ପୁଣି ସେଇଠି ତମେ ସେ ଯୋଉ ପେନ୍ ଆଉ ବୋର୍ଡ ଥିବ ତାକୁ ଫେରେଇଦବ, ତମକୁ ଖାଲି ପେପର ଦିଟା ଦେଇଦେବେ। ସେଇଟା ହଉଛି ଲାଷ୍ଟ ଟାଇମ୍। ତାପରେ ପଶିଲା ପରେ ସେଇଠି ଲାଇନ୍ ଅଛି, ତାଙ୍କର ଟୋଟାଲ 100ଟା ସିଟ୍ ଆରାଉଣ୍ଡ ସେଇଠି ପଡ଼ିଛି।
ବଟ୍ ଆଙ୍କର ଅଲଗା ଏଣ୍ଟ୍ରି ଥିଲା, ମୋର ଅଲଗା ଏଣ୍ଟ୍ରି ଥିଲା। ଦେନ୍ ସିଏ ତାଙ୍କର ଅଲଗା ଆଡେ ଗୋଟେ ୱେରେ ଠିଆ ହେଇଥିଲେ, ମୁଁ ଗୋଟେ ୱେରେ ଠିଆ ହେଇଥିଲି। ସେମାନେ ଯୋଉମାନେ ଦଉଛନ୍ତି ଇଞ୍ଜେକ୍ସନ, ତାଙ୍କର ଫ୍ରି ହେଲେ ସେମାନେ ଗୋଟେ ଗ୍ରୀନ ଫ୍ଲାଗ ଉପରକୁ ଟେକୁଛନ୍ତି।
ଉପରକୁ ଟେକିବେ। ତା ମିନିଂ ହଉଛି ସେଇଠି ଗୋଟେ ଫାଙ୍କା ହେଲା।
ଫ୍ରି, ସେମାନେ ଫ୍ରି ହେଲେ। ଦେନ୍ ଏଇ ସବୁ ଲାଇନ ଯିଏ ସବୁ ଅର୍ଗାନାଇଜ କରୁଛନ୍ତି ନା, ତାଙ୍କ ଭିତରୁ ଜଣେ ୱାନ୍ ବାଇ ୱାନ୍ ତାଙ୍କୁ ପଠଉଛନ୍ତି।
ପଠେଇଦବ ଯେ ଯୋଉ ଜାଗାରେ ଗ୍ରୀନ ଫ୍ଲାଗ ଆସିବ, ସେମାନେ ତମକୁ ସେଇ ଲାଇନରେ ପଠେଇଦେବେ, ସେଇଠିକି ଯାଅ। ତାପରେ ସେଠି ପହଞ୍ଚିବା ପରେ ତମର ହଉଛି ଆଗେ ଭେରିଫାଏ, ଦି ଜଣ ଅଛନ୍ତି, ଆକ୍ଚୁଆଲି ଚାରି ଜଣ ବସିଛନ୍ତି, ବଟ୍ ଜଣେ ଇଞ୍ଜେକ୍ସନ ଦଉଛି, ଜଣେ ଭେରିଫାଏ କରୁଛି। ଜଣେ ଏଇଟା ମୋର ଏଇଟା ହେଇଥିଲା, ତମର ଯଦି ଅଲଗା ହେଇଥିବ କେଜାଣି। କାରଣ ଏଇଠୁ ଆମର ଅଲଗା ଅଲଗା ପଡିଯାଇଥିଲା।
ହଁ, ଗୋଟେ
ତ ମୋର ଜଣେ ସେ ଇଏ କଲା ଯେ ଭେରିଫାଏ କଲା ସବୁ ଇଏ ଗୁଡା, ସେମାନେ ଅନଲାଇନରେ ଫିଲ୍ଅପ୍ କଲେ ଲାପଟପରେ।
ସେମାନେ ID ବଗେରା ବଗେରା ସବୁ ଲେଖିକି ସର୍ଚ୍ଚ କଲେ।
ପ୍ଲସ୍ ସେ କାର୍ଡଟା ଦେଲେ।
କାର୍ଡ ଦେଲେ।
ସେ କାର୍ଡଟା ଦେଲା ପରେ ଆଉ ଜଣେ ଯିଏ ଥିଲା ସିଏ ଇଞ୍ଜେକ୍ସନ ଦେଲା। ସେ ତମକୁ ସେଠି ପଚାରିବ ଯେ ଲେଫ୍ଟରେ ନବ ନା ରାଇଟରେ ନବ। ତାପରେ ତମକୁ ସେଠି ଟିକେ ସେମାନେ ରିଲାକ୍ସ କରେଇବେ, ତମକୁ ଡର ଲାଗୁଛି। ମୁଁ କହିଦେଲି, ହଁ ଭାଇ, ଡର ଲାଗୁଛି, 10 ଇୟର୍ସ ହେଲା ମୁଁ ନେଇନି ଜମା।
ବଟ୍ ମୁଁ କହିଲି ନା, ମୁଁ ଡରୁନି।
ତ ସେଇଠି ସେମାନେ ତାପରେ ସଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ଦେବେ। ପ୍ଲସ୍ ତା ଇଞ୍ଜେକ୍ସନ ପୂର୍ବରୁ ସେମାନେ ତମକୁ 4 ମିନିଟ୍ସ ଖଣ୍ଡେ କହିବେ ଆକ୍ଚୁଆଲି ତମର ଭ୍ୟାକ୍ସିନଟା ନଉଛ କ'ଣ ଆକ୍ଚୁଆଲି।
କୋଉ ଭ୍ୟାକ୍ସିନ ନଉଛୁ। ଆମେ Actually Moderna ଭ୍ୟାକ୍ସିନ ଟା ନେଲୁ।
କୋଉ vaccine?
ତ ସେମାନେ ଏଟା ଫାର୍ଷ୍ଟ ଡୋଜ କହିଲେ, 28 ଡେଜ ପରେ ତମର ଏଇଟା ସେକେଣ୍ଡ ଡୋଜ ଆସିବ।
Second dose ଟା ନବ।
ଦେନ୍ ତମର ଫାର୍ଷ୍ଟ ଆଜି କିଛି ପେନ୍ ହବ ସେଟା ବୁଝେଇଲେ, ଯଦି ପେନ୍ ହବ ତମେ ଆଇସ୍ ଦେଇପାରିବ, ପେନ୍ କିଲର ଖାଇପାରିବ। ତାପରେ ଯଦି ବେଶୀ ହେଲା ଦେନ୍ କଲ୍ 911।
ନାଇଁ, ମାନେ ଯଦି ସିରିୟସ୍ ହେଲା।
ସିରିୟସ୍ ହେଲା।
ତାପରେ ସେମାନେ ତାପରେ ତମକୁ ଗୋଟେ ପେପର ବି ଦେଇଦେବେ ଯୋଉଥିରେ ତମର ସବୁ ଲେଖା ହେଇଛି ଡିଟେଲ୍ସ।
ତମର କାର୍ଡ ଗୋଟେ ଦଉଛନ୍ତି, ତମେ ଅଲ୍ ଓଭର, ଆମେ ତ ଏବେ ୟୁଏସ୍ ରେ ଯୋଉଠି ଯାଇପାରିବ, ତମର ସେକେଣ୍ଡ ଡୋଜ ପରେ ତମେ ଖାଲି ଦେଖେଇଦେଲା ମାନେ ଯୁଆଡେ ଯାଇପାରିବ।
ତମ କାର୍ଡଟା କିନ୍ତୁ Mask କିନ୍ତୁ ପିନ୍ଧିବ।
ଟେଷ୍ଟ କରିବା ଦରକାର ନାହିଁ। Corona test. ମାସ୍କ ପିନ୍ଧିବ।
ମାସ୍କ ଅନ୍ୟମାନଙ୍କ ପାଇଁ ପିନ୍ଧିବ।
ତମ ପାଇଁ ପିନ୍ଧିବନି, ବଟ୍ ତମେ ଆଉ କାହା ପାଇଁ ପିନ୍ଧି ପାରିବ।
ମାନେ ଯିଏ ଅଲରେଡି ନେଇନି ଭ୍ୟାକ୍ସିନ ସେମାନଙ୍କ ପାଇଁ ପିନ୍ଧିବ। ତ ତେଣୁ ଆହୁରି ଆମକୁ ୱେଟ୍ କରିବାକୁ ପଡ଼ିବ 28 ଡେଜ୍, ତାପରେ ଯାଇ ସେକେଣ୍ଡ ସଟ୍ଟା। ଆଉ ଆଜିର ଯୋଉଟା ନେଇଛେ ସେଇଟା ରିଆକ୍ସନଟା ଆକ୍ଚୁଆଲି ଇଭିନିଂ ଠୁ ଷ୍ଟାର୍ଟ ହବ ଟିକେ ଟିକେ।
ପେନ୍ ହବ ମେ।
ପେନ୍ ହବ, ପ୍ଲସ୍ ସେ କହିଲେ ଟିକେ ସ୍ୱେଲେନ୍ ହେଇପାରେ, ଫୁଲିପାରେ ଜାଗାଟା। ତେଣୁ ସେଇଗୁଟା, ତେଣୁ ଆମେ ନେକ୍ସଟ ଆମେ ଏବେ ୱେଟ୍ କରୁଛୁ, ନେକ୍ସଟ ଯେତେବେଳେ କ'ଣ ରିଆକ୍ସନ ହଉଛି କି ନାହିଁ ସେଇଟା ଆମେ କହିବା, ହେଲା। ତାପରେ ଯାଇ ବ୍ଲଗଟା ଏଣ୍ଡ କରିବା, ହେଲା।
ତାଙ୍କର ଗୋଟେ ମେନ୍ ହଉଛି ସେମାନେ ଗୋଟେ ବହୁତ ବଡ ଏରିଆରେ କରୁଛନ୍ତି।
ହଁ, ସେଟା ଗୋଟେ indoor stadium ଟା actually।
ଯେହେତୁ ତାଙ୍କର ବହୁତ ସାରା ଲୋକ ବସି ପାରୁଛନ୍ତି। ସେମାନେ ଆମକୁ ବସି ସାରିଲା ପରେ 15 ମିନିଟ ବସିବାକୁ ବି କହିଲେ।
ହଁ, ଯଦି କିଛି ରିଆକ୍ସନ କାହାର ସଡନ ରିଆକ୍ସନ ହବନି।
reaction ହେଲା,
ଆଉ ସେଇଟା ଆମେ ଦେଖିଲୁ 100ଟା ଟିମ୍ ବସିଛନ୍ତି ଦବାକୁ।
ଟିମ୍ ବସିଛନ୍ତି ଖାଲି, ମାନେ ଗୋଟେ ଟେବୁଲରେ ଚାରି ଜଣ।
ଚାରି ଜଣ, 100ଟା ପାଖାପାଖି ଟିମ୍ ବସିଛନ୍ତି।
ଦି ଜଣ ଇଞ୍ଜେକ୍ସନ ଦଉଛନ୍ତି, ଦି ଜଣ ଭେରିଫାଇ କରୁଛନ୍ତି ସବୁ।
ତ ସେ 100ଟା ଯୋଉ ଅଛି, ଆପଣ ଭାବନ୍ତୁ ସେମାନେ ଜଣକୁ 5 ମିନିଟ୍ସ ଆରାଉଣ୍ଡ ଲାଗୁଛି।
ବାସ୍, ସେଇଟା ମେ ବି ଆମର ଇଣ୍ଡିଆରେ ହେଲେ ସେଇଟା ଇଜିଲି ବହୁତ ଜଲ୍ଦି ଜଲ୍ଦି ସବୁ ଭ୍ୟାକ୍ସିନ ନେଇ ହବ, ସମସ୍ତେ ନେଇପାରିବେ।
ତ ଆକ୍ଚୁଆଲି ଏବେ ଆମର 22 ଘଣ୍ଟା ଅଲରେଡ଼ି ହେଇଗଲାଣି। କାଲି ଆମେ 4 ପିଏମ୍ରେ ନେଇଥିଲୁ, ଏବେ 2 PM ହେଇଗଲାଣି। ତ ରାତିଟା କାଲି ମୁଁ ମୋର ଆଗେ ଏକ୍ସପିରିଏନ୍ସଟା କହିଦେଉଛି ହେଇକି କ'ଣ ହେଇଛି। ବଥା ଟିକେ ଟିକେ ରହିଲା, ଟିକେ ଟିକେ ଜଷ୍ଟ ପେନ୍ ହେଉଥିଲା କାଲି, ମାନେ ଯେଉଁ ହାତଟା ନେଇଥିଲୁ। ଆଉ ବାକି ବଡ଼ିଟା ଟିକେ ଟିକେ ଟାୟାର୍ଡ଼ ଲାଗୁଥିଲା। ଆଉ ସେଇଥିପାଇଁ ଆମେ ଆସିକି ଆଗେ ଶୋଇପଡ଼ିଲୁ ଇଭିନିଂରେ 2 ଘଣ୍ଟା ଖଣ୍ଡେ, 6ଟାରୁ 8ଟା ପାଖାପାଖି। ତାପରେ ଉଠିକି ଖାଇକି ରାତିରେ ପୁଣି ଶୋଇଗଲୁ। ସକାଳେ ଟିକେ ଅଧିକା ବଥା ହେଇଛି ଯେଉଁ ପର୍ସନଟା ଦିଆହେଇଥିଲା। ଆଉ ଏବେ ଜଷ୍ଟ ଏଇ ଲଞ୍ଚ କଲା ପରେ ଟିକେ ଟିକେ ବିନ୍ଧିବାଟା ଷ୍ଟାର୍ଟ ହେଇଛି, ମାନେ ସେଇ ଗୋଟେ ସାଇଡ୍ ହାତଟା, ଆଉ କୋଉଟା ଏତେ। ତେଣୁ ମୋତେ ଡାଉଟ୍ ହେଉଛି ମୋତେ ଦେଇଛନ୍ ନା ଦେଇନାହାନ୍ତି। ତମର କ'ଣ କ'ଣ ହେଇଛି କୁହ?
ମୋର ବହୁତ ସିରିୟସ୍, ସିରିୟସ୍ ମିନ୍ସ ମାନେ ଏତେ ପେନ୍ ହଉଛି ଯେ ମୁଁ ଏଇ ହାତଟା ଉଠେଇ ହିଁ ପାରୁନି। ତ ତାପରେ ଗୋଡ ଗୁଡା ମେ ବି ସେ ଭ୍ୟାକ୍ସିନ ପାଇଁ ବିନ୍ଧୁଛି କି କଣ ମୁଁ ଜାଣେନି, ବଟ୍ ବିନ୍ଧୁଛି ପ୍ରବଳ।
ଦିଟା ଯାକ ଗୋଡ଼ କାଲି ରାତିରେ ବି ବିନ୍ଧୁଥିଲା, ତେଣୁ ସିଏ ରାତିରେ ଜମା ଶୋଇପାରିନାହାନ୍ତି।
ମୁଁ ଆରାମସେ ଶୋଇଗଲି, ହେଲା କି? ତେଣୁ ସେ ଶୋଇପାରିନାହାନ୍ତି। ତେଣୁ ଆଜି ଗୋଡ଼ଟା ବିନ୍ଧୁଛି, ଆଉ ଯୋଉଠି ଦିଆହେଇଥିଲା ସେଇଟା ବିନ୍ଧୁଛି ସେଇଠି।
ହାତଟା ଉଠେଇ ତ ହଉନି।
ହାତଟା ଉଠେଇ ହଉନି ମୋର, ସେଇଟା ବି ଟିକେ ପେନ୍ ହଉଛି। ମାନେ ଜଷ୍ଟ ଯୋଉ ଭଳିଆ ରଖିଥିବୁ ରଖିଥିବୁ ଠିକ ଅଛି, ଉଠେଇଲା ବେଳକୁ ପେନ୍ ହଉଛି।
ତାକୁ move କଲା ମାନେ
ହଁ, ବଟ୍ ସେ ଜାଗାଟା ଫୁଲା ଫୁଲି ଯୋଉଟା କହିଥିଲା, କିଛି ଫୁଲିନି, ଏତେ ଜଣା ପଡୁନି। ତ ଆଉ ଯଦି ପ୍ରାୟ 24 ଆୱାର୍ସ ଭିତରେ ଯାହା ଆସିବା କଥା ସାଇଡ୍ ଇଫେକ୍ଟ ଯଦି ଆସିବା, ତେଣୁ ମୋତେ ଲାଗୁଛି ଷ୍ଟ୍ରଙ୍ଗ ଅଛି। ତ ମୋତେ ଲାଗୁଛି ମୋର ଅଲରେଡ଼ି ଆଣ୍ଟିବଡି ହେଇଯାଇଥିବ।
ନା, ତମର ଅଲରେଡି ବହୁତ ଇମ୍ୟୁନିଟି ପାୱାର, ସେଇଥିପାଇଁ।
ନା, ଆକ୍ଚୁଆଲି କିନ୍ତୁ ଗୋଟେ ଜିନିଷ ଜାଣିବା କଥା, ଆପଣ ଯଦି ଭ୍ୟାକ୍ସିନ୍ ନେଇସାରିଲା ପରେ କିଛି ଏଇଭଳିଆ ରିଆକ୍ସନ୍ ଆସୁଛି, ତାହେଲେ ଜାଣିବେ ଭ୍ୟାକ୍ସିନଟା ଠିକ୍ ଭିତରେ କାମ କଲା।
ଏଇଟା
ଗୋଟେ ଡୋଜ୍ ସରିଲା, ନେକ୍ସଟ ଡୋଜ୍ 28 ଡେଜ୍ ପରେ ସେବେ ପୁଣି ଦେଖିବା କେମିତି କ'ଣ ଲାଗୁଛି। ଏ ଭ୍ଲଗ୍ଟା ଏଇଠି ଏଣ୍ଡ କରିବା। ତେଣୁ ମାନେ ଭଗବାନଙ୍କୁ ଆକ୍ଚୁଆଲି ପ୍ରେ କରୁଛେ, ସମସ୍ତେ ଜଲ୍ଦି ଜଲ୍ଦି ଇଣ୍ଡିଆରେ ମାନେ ନେଇଯାଆନ୍ତୁ ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍। ତ ତେଣୁ ଭ୍ୟାକ୍ସିନ୍ ନେଇଗଲେ ଏଟଲିଷ୍ଟ ବାହାରକୁ ବାହାରିବାରେ ଟିକେ ଇଜି ହେବ, ମାଇଣ୍ଡରେ ଏଟଲିଷ୍ଟ ସେଇ ଟେନସନ୍ଟା ଆଉ ରହିବନି। ତେଣୁ ଆମକୁ ଆହୁରି ୱାନ୍ ମନ୍ଥ ୱେଟ୍ କରିବାକୁ ପଡ଼ିବ, ନେକ୍ସଟ ସଟ୍ ପରେ ଯାଇକି ଆମେ ଟିକେ ଫ୍ରିଲି ଯାଇପାରିବା। ବଟ୍ ଖୁସି ଲାଗୁଛି ଆଉ ଏଠି ଆଉ ଆମକୁ ଚାର୍ଜେସ୍ ବି କିଛି ଏଠି ଲାଗିଲାନି, କାରଣ ଆଙ୍କର ଏଠି ପୁରା ଫ୍ରି ଅଛି। ନହେଲେ ସମସ୍ତଙ୍କୁ ଏଠି ଫ୍ରି ଦିଆହେଉଛି ପୁରା, ଏବେ ବି ସବୁ କଣ୍ଟ୍ରିରେ ବି ତ ସେଇଟା ଅଛି। ତେଣୁ ସମସ୍ତେ ଆଉ ଯିଏ ଯିଏ ଭ୍ୟାକ୍ସିନ୍ ନେଇଛନ୍ତି, କାହାର କ'ଣ ଏକ୍ସପିରିଏନ୍ସ, ତାହେଲେ ସେୟାର କରିବେ କମେଣ୍ଟ। ତେଣୁ ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ପୁଣି ଆଗାମୀ ବ୍ଲଗ୍ରେ। ତମେ ଟିକେ ରେଷ୍ଟ ନେଇଯାଅ ହେଲା, ଆମେ ବି ଟିକେ ରେଷ୍ଟ ନେଇଯାଉଛୁ, ଅଲରେଡ଼ି ବହୁତ ଟାୟାର୍ଡ଼ ଅଛେ। Bye bye.